ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗର ଶିବାନୀ ବେହେରା ହତ୍ୟା ଘଟଣାର ପର୍ଦ୍ଦାଫାଶ। ଶିବାନୀଙ୍କ ଭାଉଜ ହିଁ ପ୍ରକୃତ ହତ୍ୟାକାରୀ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ନଣନ୍ଦର ନିର୍ଯାତନା ସହି ନପାରି ଏଭଳି ଚରମ ପଦକ୍ଷେପ ନେଇଛି ଭାଉଜ। ଆଉ ନଣନ୍ଦ ହତ୍ୟା ଅଭିଯୋଗରେ ଭାଉଜ କାବେରୀକୁ ଗିରଫ କରିଛି ପୋଲିସ। ଭିଲେନ ସାଜିଲା ଭାଉଜ। ନଣନ୍ଦର ତଣ୍ଟି କାଟି ବିଭତ୍ସ ଭାବେ ହତ୍ୟା କରିଛି ନୃଶଂସ ଭାଉଜ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗର ଶିବାନୀ ବେହେରା ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଭାଉଜ ହିଁ ପ୍ରକୃତ ହତ୍ୟାକାରୀ ବୋଲି ସ୍ପଷ୍ଟ ହୋଇଛି। ପ୍ରତିଶୋଧ ପରାୟଣ ହୋଇ ଏଭଳି ଜଘନ୍ୟ କାଣ୍ଡ ଭିଆଇଛି ଭାଉଜ। ଗତ 13 ତାରିଖ ରାତିରେ ନଣନ୍ଦ ଭାଉଜଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ପ୍ରତିଶୋଧ ନେବାକୁ ଛୁରୀରେ ନଣନ୍ଦର ବେକ କାଟି ହତ୍ୟା କରିଦେଲା ଭାଉଜ। ପରେ ହତ୍ୟାକାଣ୍ଡକୁ ନାଟକୀୟ ମୋଡ଼ ମଧ୍ୟ ଦେଇଥିଲେ। ପ୍ରଥମେ ଏକତରଫା ପ୍ରେମ ବ୍ୟାପାରକୁ ନେଇ ଏ ହତ୍ୟା କରାଯାଇଥିବା ଚର୍ଚ୍ଚା ହୋଇଥିଲା। ପୁରା ଘଟଣା ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ଭାଉଜର ଅସଲ ମୁଖା ଖୋଲିଯାଇଛି।
ମୋତେ ନ୍ୟାୟ ଦରକାର ଖାଲି। ମୁଁ ସିନା ନ୍ୟାୟ ପାଇଯିବି, ମୋ ଝିଅକୁ ପାଇବି କି? ଆଉ ଗୋଟେ ଅଛି କି ଯେ ଗୋଟିକ ଜନମ କରିଦେଲି। ମୁଁ ନ ଫାଶୀ ପାଇଲା ଯାକ ମୁଁ ଆତ୍ମହତ୍ୟା କରିବି।
ଏ ଘଟଣା ତ ଆମେ ବି ଆଜି ଏପର୍ଯ୍ୟନ୍ତ ଆମେ ବି ତ ବିଶ୍ୱାସ କରିପାରୁନୁ କ'ଣ ହେଇଛି, କେମିତି ହେଇଛି। କିନ୍ତୁ ଏ ଅଞ୍ଚଳ ପାଇଁ ଏଇଟା ବହୁତ ଦୁଃଖନୀୟ ଘଟଣା। ଆଉ ଆମେ ଚାହୁଁଛୁ ଏଇ ଯେଉଁଟା ହେଇଛି ଏଇଟା ଯେମିତି ଏସ୍ ପି ସାର୍ କହିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଜଣେଇବେ, ତା ରିପୋର୍ଟ ଦେବେ ଆଉ ସେ ଆସାମୀକି ଆଣିକି ଆମ ଆଗରେ ଠିଆ କରିବେ। ଆମେ ଚାହୁଁଛୁ ସେତିକି ତାଙ୍କ କଥାରେ ସେ ରହିକି ଆମକୁ ଆସାମୀ ଦିଅନ୍ତୁ।
ଅଭିଯୁକ୍ତ କାବେରୀ ଶିବାନୀଙ୍କ ବଡ଼ ଭାଇକୁ ପ୍ରେମ ବିବାହ କରିଥିଲେ। ଏହାକୁ ନେଇ ନଣନ୍ଦ ପୂର୍ବରୁ ଟାହିଟାପରା କରୁଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ଥିଲା। ତେଣୁ ପ୍ରତିଶୋଧ ନେବାକୁ ସୁଯୋଗ ଉଣ୍ଡୁଥିଲା କାବେରୀ। ଆଉ ଘରେ କେହି ନଥିବା ବେଳେ ନଣନ୍ଦର ତଣ୍ଟି କାଟି ଦେଇଥିଲା। ତେବେ ପୁରା ଘଟଣାର ଛାନଭିନ ପରେ ପୁରା ମାମଲାରୁ ପର୍ଦ୍ଦା ହଟାଇବା ସହ ଭାଉଜକୁ ଗିରଫ କରିଛି ପୋଲିସ।
ଏଇ କେସ୍ର ମୁଖ୍ୟ ଆସାମୀ ଏବଂ ଜଣେ ଯିଏ ଆସାମୀ ସିଏ ହେଲେ ତାର ଭାଉଜ, ତା ନାଁ ହେଲା କାବେରୀ ବେହେରା। ଛୁରୀ ଜବତ ହେଇଛି, ତାର ରକ୍ତ ଲୁଗା ଜବତ ହେଇଛି, ଘଟଣାସ୍ଥଳରେ ତାର ପାଦ ଚିହ୍ନ ବାହାରିଛି ଏବଂ ତାର କାଗଜ ଯେଉଁ ଥିଲା ସେଇଟା ବି ଜବତ ହେଇଛି।
ସମ୍ପର୍କଠୁ ବଳିଯାଇଛି ରାଗ। ପ୍ରତିଶୋଧର ପରିଣତି କେତେ ଯେ ଭୟଙ୍କର ହୋଇପାରେ ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, ନ୍ୟୁଜ୍ 7।